ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ ଏକ୍ସପ୍ରେସ୍ ତରଫରୁ ଆପଣଙ୍କର ଢେର ସାରା ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଆମ ଘରେ ଗୋଟେ ସ୍ପେଶାଲ ଆଇଟମ୍ ତିଆରି ହେଉଛି, ମଟନ୍। ସେଟା କେମିତି ତିଆରି ହେଉଛି, କରିବା ଲୋକଟା ଟିକେ ଟିକେ ମୁଁ କରୁଛି। ତେବେ ଆସନ୍ତୁ ଦେଖିବା, ଟେଷ୍ଟ ହଉ ବା ନ ହଉ, ଖାଇବା ପାଇଁ ପଡ଼ିବ। ତେବେ ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। କର୍ଣ୍ଣ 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 ଖୋଜୁଛି ତା।
ଦେଖନ୍ତୁ, ଆମର ପତିଦେବ ମଟନ ପ୍ରସ୍ତୁତି ପାଇଁ ଆଳୁ ଭାଜୁଛନ୍ତି।
ଆଳୁ କଣ ପାଇଁ ଭାଜୁଛନ୍ତି? ଆରେ, ଆଳୁ ଗୁଡ଼ା ସବୁ ମାଳ କରାହବ, ସବୁ ଗୋଟେ ଗୋଟେ ପିନ୍ଧିବ।
ଆଚ୍ଛା ସାର୍, ମଟନ ରାନ୍ଧିବ, ମଟନରେ କ'ଣ କ'ଣ ମସଲା ପଡ଼େ ଜାଣିଛ ତ?
ବର୍ତ୍ତମାନ ଆପଣଙ୍କର ଯଦି ସାଜ ସରଞ୍ଜାମ କଥା କହିବି, ଗୋଟେ ବାଲ୍ଟି ପାଣି, ମାନେ ବାସନ ଗୁଡ଼ାକୁ ଧୁଆ ଧୁଇ କରିବା ପାଇଁ ଗୋଟେ ବାଲ୍ଟି ପାଣିର ଆବଶ୍ୟକତା ଅଛି। ତାପରେ ଗୋଟେ ପଲିଥିନ୍, ଦୁଇଟା ପଲିଥିନ୍, କଳା ପଲିଥିନ୍। ଆପଣ ପଚାରିବେ କଳା ପଲିଥିନ୍ କ'ଣ ହବ? କଳା ପଲିଥିନ୍ରେ ମଟନଟା ଆସିବ। ଗୋଟେ ସାଇକେଲ ଦରକାର ହବ। ସାଇକେଲ ହେଲେ ଚଳିବ, ଆପଣ ଗାଡ଼ି ବି ୟୁଜ୍ କରିପାରିବେ ଆଣିବା ପାଇଁ। ପେଟ୍ରୋଲ ଦରକାର, 20-30 ଟଙ୍କାରେ ହେଇଗଲେ ହେଇଯିବ, କିଛି ଅସୁବିଧା ନାହିଁ।
ଏତେ କଥା କୁହନି, ତମକୁ ପଚାରିଲି ମଟନ କେମିତି ରନ୍ଧା ହେବା ପାଇଁ କ'ଣ କ'ଣ।
ମଟନଟା ଯଦି ଆପଣ ସତ କଥା କହୁନାହାନ୍ତି, ଟୋଟାଲ ଉପରେ ମଟନଟା କିଣିବାଠୁ ଶେଷ ପର୍ଯ୍ୟନ୍ତ କେତେ ଟଙ୍କା ବଜେଟ୍ ଯଦି ପଚାରିବେ, ତାହେଲେ ମୁଁ କହିଦେବି।
ମୋତେ ଖାଲି ଏତିକି କହ, ମସଲା କ'ଣ ଲାଗିବ?
ମସଲା ଲାଗିବ, ଆପଣ କହିଲେ ଏଥିରେ ପାଣିଟା ଲାଗିବ, ଲୁଣ ଲାଗିବ, ଆପଣଙ୍କର ତେଜପତ୍ର ମଧ୍ୟ ଲାଗିବ, ଡାଲଚିନି ଲାଗିବ, ଗୁଜୁରାତି ଲାଗିବ, ଲବଙ୍ଗ ଫବଙ୍ଗ ବି କୁଟିକି ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମାନେ ଗୋଟେ ମଲ୍ଟି ସ୍ପାଇସେସ୍ ଟାଇପ୍ର ଦେଲେ ବି ବହୁତ ବଢ଼ିଆ।
ଲାଗିବ ମାନେ କ'ଣ? ମଟନଟାକୁ ଯେମିତି ଆମର ଗୋଟେ ମଣିଷ ଦେହରେ ଷ୍ଟିକର ଲଗାନ୍ତି, ହଁ, ସେମିତି ଲଗାଯିବ ନା?
ସେମିତି ଗୋଟେ ନା, ମଟନଟା ତୁମେ ବିଭିନ୍ନ ପ୍ରକାର ସ୍ପାଇସେସ୍ ପକେଇକି ହବ, କିନ୍ତୁ ସାଧାରଣ ଭାବରେ କହିବାକୁ ଗଲେ ସେଥିରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗର ଗୋଟେ ପେଷ୍ଟ ବା ଏଟା ଗୁଣ୍ଡ ହେଲେ ବି, ପାଉଡ଼ର ହେଲେ ବି ବହୁତ ଭଲ। ଲଙ୍କା ଦରକାର, ଲୁଣ ଦରକାର, ସ୍ୱାଦ ମୁତାବକ ଲୁଣ। ଆଉ ଲୁଣ।
ସମୁଦ୍ର ପାଣି ଆଣିକି ମିଶେଇଦେବା ବୋଧେ?
ନା, ସମୁଦ୍ର ପାଣି ହେଲେ ତ ଆପଣ ଲୁଣ ଦରକାର ହବନି ସେଇଥିରେ।
ଏ ଯୋଉ ବାଲ୍ଟି ପାଣି କହିଲ ବୋଧେ ସମୁଦ୍ର ପାଣି, ମୁଁ ସେଇଟା ବୁଝିପାରିଲିନି ତ।
ନା, ସେଥିରେ ଧୁଆ ପଖଣା କରିବନି।
ଓହୋ।
ସେଟା ଟୋଟାଲ ହବ ନା।
ଟ୍ୟୁବୱେଲ୍ ପାଣି ନା ଗଡ଼ିଆ ପାଣି ନା ପୋଖରୀ ପାଣି?
ଆପଣ ଟୋଟାଲ ଉପରେ ଗଙ୍ଗା ପାଣି ପକେଇଲେ ଆହୁରି ବଢିଆ। ଆପଣ ଯଦି ଗଙ୍ଗା ପାଣି
କଣ ମଟନଟା ବୋଧେ ଠାକୁର ନା କଣ?
ଆଜ୍ଞା?
ମଟନଟା ବୋଧେ ଠାକୁର।
ମଟନ?
ମଟନଟା ବୋଧେ ଠାକୁର।
ମାନେ ଆପଣ ସେମିତି ପାଣି କହିଲେ ଆପଣ ଅପବିତ୍ର ପବିତ୍ର, ଆପଣ ସଂସ୍କୃତ ଆସିବ ନା, ଆପଣ କହିପାରିବେନି, ଆପଣ ବୁଝିପାରିବେନି।
ଆପଣ ଭଲ ମାନେ ସଂସ୍କୃତ କୁହନ୍ତି ମୁଁ ଶୁଣିଥିଲି।
ହଁ,
ସେଇଥିରୁ ଦି ଲାଇନ୍ ହେଇଯାଉ।
ସେଇଟା ବହୁତ କିଛି କଥା, ଆପଣ ବର୍ତ୍ତମାନ କହିହେବନି। ହାଟ ବଜାର ବ୍ରହ୍ମଜ୍ଞାନ। ଆଉ କ'ଣ କହିବା, ବର୍ଷା ଦିନ କିଛି କହିହେବନି। କେବଳ ଏତିକି ଜାଣନ୍ତୁ, ଆମେ ଆଜି ବର୍ତ୍ତମାନ ମଟନ ତରକାରୀ କରୁଛୁ। ଆପଣ ଖାଇବେ ମାନେ ଆପଣ ବିଶ୍ୱାସ କରିବେନି ଖାଲି।
ଆଳୁଟା ଦେଖନ୍ତୁ, ହେଇଯିବ ପ୍ରାୟ, ମତେ ଦେଖା ହଉଛି ତ ହେଇଗଲା ଭଳିଆ।
ଦେଖନ୍ତୁ, ଆଳୁଟାକୁ ଭଲ ଟିକେ ଦେଖନ୍ତୁ, ଆପଣ କ୍ୟାମେରା ପକାନ୍ତୁ।
ଓହୋ, ତମେ ରାନ୍ଧୁଣିଆ, ମୁଁ ବୋଧେ ହଉଛି ଦେଖିବି ନା କଣ ଆଳୁଟା ହେଇଛି ନା।
ଗୋଟେ କଥା ମ୍ୟାଡ଼ାମ ଦେଖନ୍ତୁ, ଏଇଠି ମୁଁ ଥରେ ମଟନ ରୋଷେଇ କରିଥିଲି। ଆମ ଗାଁ ଲୋକ ମତେ କହିଲେ, ମୋ ସାଙ୍ଗମାନଙ୍କ ଆଗରେ ମୁଁ ଥରେ ଫିଷ୍ଟରେ ରୋଷେଇ କରିଥିଲି, ମାନେ ରୋଷେଇ ଏମିତି ଏମିତି କରିଦେଲି, କ'ଣ କରିଦେଲି, ଲାଷ୍ଟ ମୋ ସାଙ୍ଗ ଗୋଟେ ଅଛି, ଖାଇଲା, ଏମିତି ଥରେ ନେଇଛି, ଏମିତି କରି ଛଡ଼େଇକି ଖାଇଲା, ପାଟି ନାଗିଗଲା।
ଓହୋ।
ଏତେ ଟେଷ୍ଟ।
ବୁଝିପାରିଲ? ଆମର ଯୋଉ କଣା କଣାଟା ନାହିଁ କି?
କଣା କଣାଟା କ'ଣ ହବ?
ମତେ ମାରିଦେଲା।
ଏପଟରୁ ବାହାର କଲେ ସୁବିଧା ହବ ନା, ରୋଷେଇ ତ ଜାଣେ ନା, ରୋଷିଆ ହେଇଯିବ।
ଶୁଣ, ମୁଁ ସବୁବେଳେ ପାଇଁ ଜୀବନରେ ସବୁବେଳେ ପାଇଁ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରେ। ଆଜି ଗୋଟେ ଲିରିକ୍ସ ଲେଖୁଥିଲି, ତୁମେ ଦେଖିବ ନା, ଏମିତି କିଛି ୱାର୍ଡ ଲେଖିବୁ ସେଥିରେ ନଥିବ।
ଓ, ସେଇଥିରୁ ଦି ଲାଇନ୍ ହେଇଯିବ।
ମୁଁ କେବଳ ଏତିକି କହିବି, ଯେହେତୁ ବର୍ଷା ଦିନ ଆଉ ଆମର ଯେଉଁ ଜାଗାରେ ଘର କରିଛୁ, ତ ସେଠି ସବୁବେଳେ ପାଇଁ ପାଣି ରହୁଛି। ତ ସେ ପାଣିକୁ ନେଇକି ମୁଁ ଗୋଟେ ଛୋଟ କଥାଟା କହୁଛି। ବଢ଼େଇ ଟିକରେ ଜାଗାଟେ କିଣିଲି 2 ଲକ୍ଷ ଟଙ୍କା ଦେଇ। 2 ଲକ୍ଷ ଟଙ୍କା।
ଆଉ ଗୋଟେ ରୋଷିଆ ଆଇଲେ, ଆଉ ଗୋଟେ ବଡ଼ ରୋଷିଆ ଆଇଲେ ନା ଖାଇବା ପାଇଁ ଆସିଲ?
ଶୁଣନ୍ତୁ।
ହାଁ?
ଇଏ ହଉଛି ଲକ୍ଷ୍ମୀଙ୍କ ହାତ ରନ୍ଧା। ଆପଣ ଅଇଁଠା କରନ୍ତୁ ଉଚିଷ୍ଟ, ଆପଣ ତ ସଂସ୍କୃତ ଆସିବନି। କରନ୍ତୁ, ଇଏଠୁ ଟେଷ୍ଟଟା ଜାଣିପାରିବେ।
ଏଇ ହାଣ୍ଡି ଶାଳୁ ବାହାରି ଖା।
ଥଣ୍ଡା ହଉ।
ଏଇଠି ଫୁଟବଲ ଖେଳା ହଉଛି ଆମର।
ସେଠୁ ପିଲା ଆଳୁ ପାଟିରେ ପୁରେଇ ଦେଇଛନ୍ତି ତରତରରେ, କିନ୍ତୁ ଖାଇପାରୁନାହାନ୍ତି। କାନରେ କିନ୍ତୁ ସବୁବେଳେ ପାଇଁ ଇୟରଫୋନଟା ଗେଞ୍ଜା ହେଇଛି।
ଆଚ୍ଛା, ଗ୍ୟାସ୍ ଲଗେଇଲେ ତାପରେ?
ଚାହାଣି
ଆମର ପିଆଜ କଟା ହେଇଛି।
ଚିରି ଦେଲାରେ, ହାଇରେ ହାଇରେ ହାଇରେ, ମାରି ଦେଲାରେ। ତେବେ ସେ କଥାଟି ହେଉଛି, ବର୍ତ୍ତମାନ କିଛି ସମୟ ପରେ ତେଲଟି ଗରମ ହେବା, ଜଷ୍ଟ ନେଇଯିବ ଏଇଠି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ଭିତରେ ଗୋଟେ ଛୋଟ କଥାଟା କହୁଛି। ବଢ଼େଇ ଟିକରେ ଜାଗାଟା କିଣିଲି 2 ଲକ୍ଷ ଟଙ୍କା ଦେଇ, ଅସଡ଼େ ବସିଲେ ଭାଇ, ଅସଡ଼େ ବସିଲେ ଭାଇ, ଘର ଭିତରେ ମୋ ବିନ୍ଦୁ ସାଗର ଦୁଆରେ ଦରିଆ ନଈ। ତେବେ ସମୟ ହେଲାଣି ଆମର ପିଆଜ ପକେଇବା ପାଇଁ। ଆସନ୍ତୁ ଦେଖିବା ପିଆଜଟା କୋଉ ଷ୍ଟାଇଲରେ ପଡୁଛି।
ହେ ଦେଖନ୍ତୁ, କେତେ ଜୋରେ ପୁରା ଛିଟିକି ଆସିବ ବୋଲି ସ୍ୱାମୀ ଆମର ଛିଟିକି ଆସୁଛନ୍ତି। ଆଚ୍ଛା, ଯେଉଁ ମସଲା ବାଟିଥିଲା ସେ ହେଇଛି ତ? ଯେଉଁ ମସଲା ବାଟିଥିଲା ସେ ହେଇଛି ତ?
ୱାଓ, ଆପଣ ଖାଲି ଦେଖିବେ ରୋଷେଇଟା କେମିତି ହଉଛି।
ଓ, ଆଙ୍ଗୁଳି ଚାଟିକି ଖାଇବେ ନା ଆଙ୍ଗୁଳି ଚୋବେଇ ଖାଇବେ?
ଆଙ୍ଗୁଳି ଚାଟ ମୁଁ ବା କହିଲି, ଏମିତି ଥରିଏ ଖାଇଥିବ ଆଉ ଛାଡ଼ିବନି, ଏମିତି ଟେକିକି ଆଉ ଥରେ ଖାଇବା ପାଇଁ ପଡ଼ିବ।
ଓହୋ।
ଏତେ ଟେଷ୍ଟି। ପାଖାପାଖି ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆଉ କିଛି ସମୟ ପରେ ତାର ଅଦା ରସୁଣର ପେଷ୍ଟଟା ପଡ଼ିବ। ସାଇଡ଼ରେ ଆପଣ ଦେଖିପାରନ୍ତି ଆଳୁ କେମିତି ଭଜା ହେଇକି ଥୁଆ ହେଇଛି। ଆଉ ଏ ଆଳୁର ଟେଷ୍ଟ ଗୋଟେ ମାନେ ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଅଛି। ଆଉ ସବୁ ତ ଆପଣ ଦର୍ଶକମାନଙ୍କୁ ତ ଦେଖେଇ ପାରିବିନି, କିନ୍ତୁ ମୁଁ ଖାଇକି ଟେଷ୍ଟଟା କହିଦେଉଛି, ଆପଣ ଦେଖିବେ କେମିତି।
ଅଇଁଠା କରନି, ଯାଅ ପଦାକୁ ଯାଅ।
ହ୍ୟାଲୋ।
କିଏ ମିଲି?
ହଁ, ସେପଟେ ଦେ, ସେପଟେ।
କୁହ କୁହ।
କଣ କଲୁ ଆଉ ଗୋଟେ?
ଏବେ ଦିଅ ନା, ଏବେ ଦିଅ।
କଣ ଦୁନିଆ କାମ।
କୁଆଡ଼େ ଖାନା କିଆ ପଳେଇବି ଖଡ଼ିକା ବୁଲୁ।
ଆମର ଏଠି ଚୋର ଜଗିଛନ୍ତି ଆଳୁ ଖାଇବେ ବୋଲି। ପୁଣି ଚୋର ଗଲେ, ବିଦା କରିଦେଇଥିଲେ ବଡ଼ ଭାଇ। ଏଇଟା କଞ୍ଚା କ୍ଷୀରଟା, ଫୁଟା ହେଇନି। ପିଇବ ଯଦି ପିଇଦିଅ।
ଯିବୁ ନା ନଗେଇବି?
ଫୁଟଟେ ଦେନି, ଫୁଟଟେ।
ନେଇକି ସିଧା ପଳେଇବୁ ତ?
ହଁ, ଆଉ ରହିବିନି।
ମାନେ ଟୋଟାଲ ଉପରେ ଘର ବାହାରକୁ ପଳେଇବୁ ତ?
ନା, ମୁଁ ଯାଇନି।
ତାହେଲେ ମଟନ୍ ଖାଇବ କି? କଲା କି?
ହ୍ୟାଲୋ, ହୁଁ, ହଁ, ହ୍ୟାଲୋ, ହଁ।
ଶାଳୀ ଫୋନ୍ କରୁଛନ୍ତି ଆଉ ଭିଣେଇ କଥା ହଉଛନ୍ତି।
ଶୁଭୁନି। ହ୍ୟାଲୋ।
ଆଜ୍ଞା, ସିଆଡ଼େ ନାଗିଯିବ।
ମାନେ ସୁଆଦିଆ ନା ରୋଷେଇ କରିବ, ସେ ଲାଗିଯିବ।
Your calling is either switched at the moment. Please try later. ଆପଣ କଲ୍ କରୁଥିବା ନମ୍ବରଟି ଏବେ
ଏଠି ଆମର ମସଲା କଷା ସରିଯାଇଛି। ଯେହେତୁ ଆମର କିଚେନରେ ଆଇଁଷ ପଶୁନି, କେବଳ ମସଲାଟା କଷା ହେଲା। ଅବଶିଷ୍ଟାଂଶ, ଏ ମଟନର ଅବଶିଷ୍ଟାଂଶଟା ବାହାରେ ହେବ। ତେବେ ଆସନ୍ତୁ ଦେଖିବା ବାହାରେ କେମିତି ହେଉଛି। କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ଏଟାକୁ ଟିକେ ଟେକିକି ନେବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ଆମକୁ ଦରକାର ଗୋଟେ ଛୋଟ କପଡ଼ାଟେ। ବର୍ତ୍ତମାନ ଆ ଭିତରେ ମଟନଟା ଅଛି। ମଟନଟା ଟୋଟାଲି ଉପରେ ଆମର ସିଝା ହେଇଯାଇଛି। ଏବେ କେବଳ ଏଇଟା ମସଲାଟା ଭଲ ଭାବରେ ଆଉ ଟିକେ କଷା ହେଇକି ମଟନଟା ସେଥିରେ ପଡ଼ିବ। ତେବେ ଆସନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମଟନଟା ପାଖାପାଖି ସିଝି ଯାଇଛି। ତାକୁ ଦେଇଦେବା।
ଦିଅ ମ, ତମେ ଏଠି ଘାଣ୍ଟିବନି କି?
ପିକ୍ଚର ଦିଆ ଭଲ ଉଠା, ଗୋଲ କରି ଉଠା। ଆଉ ଅଧା ଉଠୁଛି କଢ଼େଇଟା।
ମୁଁ କହିଲି ମୋ ପତି ରୋଷେଇ ଜାଣିନାହାନ୍ତି, ଠିକ୍ ରୋଷେଇ ଜାଣିଛନ୍ତି। ଦେଖନ୍ତୁ ମଟନଟା କିଭଳିଆ, ମାନେ ଦେଖିଲା ବେଳକୁ ତ ମୋ ପାଟିରୁ ଲାଳ ବାହାରୁଛି। ହେଇଗଲାଣି ମଟନ୍ ତରକାରୀ।
ଏବେ ଆମର ସରିଲା, ଡାକିଦିଅ ସମସ୍ତଙ୍କୁ ଖାଇବାକୁ।
କୁନି, ତରକାରୀ କେମିତି ହେଇଛି? ଆଁ?
ଭଲ। ଏମିତି ଏମିତି କର।
ଭାଇ ରାନ୍ଧିଛନ୍ତି, କମେଣ୍ଟ କେମିତି ଦିଅ?
ରୋଷେଇ। ଖାଇକି
ଭାଇ, ଖାଇକି ଶୁଅ।